ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଥମ୍ସଅପ୍ରେ କେକ୍ ବନେଇବା। ଦେଖିପାରୁଥିବେ, ଏଇ କେକ୍ କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି, ପୁରା ନରମ ହେଇଛି। ଏଇ କେକ୍କୁ ଆଜି ଆମେ ଓଭନରେ ନୁହେଁ, କଡ଼େଇରେ ବନେଇବା, ଯେଉଁଥିପାଇଁ କି ଆପଣମାନେ ବହୁତ ହି ସହଜରେ ଏଇ କେକ୍କୁ ବନେଇ ପାରିବେ। ଚାଲନ୍ତୁ, ଏବେ ଆମେ ଥମ୍ସଅପ୍ରେ କେକ୍ ବନେଇବା ଷ୍ଟାର୍ଟ କରିବା। ଏଇ କେକ୍କୁ ବନେଇବା ପାଇଁ କି ଯେଉଁ ଜାଗାରେ କେକ୍କୁ ବନେଇବା, ତାକୁ ଫାଷ୍ଟରେ ରେଡ଼ି କରିଦେବା। ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ୟା ବଦଳରେ ଟିଫିନ୍ ବକ୍ସ ବି ୟୁଜ୍ କରିପାରିବେ। ଏଇ କେକ୍ ଟିନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଚାରିପଟେ ଭଲ ଭାବରେ ଲଗେଇ ଦେଉଛି। ଏଇ କେକ୍ ଟିନ୍କୁ ଆଗରୁ ରେଡ଼ି କରିକି ରଖିଥିଲେ ଆମେ ବ୍ୟାଟରକୁ ସଙ୍ଗେ ସଙ୍ଗେ ଗୋଳେଇଲା ମାତ୍ରେ ହିଁ କେକ୍ ଟିନ୍ରେ ଦେଇକି ତାକୁ ବସେଇ ପାରିବା। ତାପରେ ଏଥିରେ ଅଳ୍ପ ଟିକେ ମଇଦା ଛିଞ୍ଚି ଦେଉଛି ଆଉ ତାକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। କେକ୍ ଟିନ୍ର ତଳେ ଆଉ ସାଇଡ଼୍ରେ ବି ମଇଦା ଛିଞ୍ଚି ଦେବା। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି, ତାହେଲେ ବଟର ପେପର ବି ଲଗେଇ ପାରିବେ। କେବଳ ଏମିତିକା ମଇଦା ଛିଞ୍ଚି ଦେଲେ ବି କେକ୍ ଆମର ଆରାମସେ ବାହାରି ଆସିବ। ଏବେ ଏହାକୁ ସାଇଡ଼୍ରେ ରଖିନେବା। ତାପରେ ଆମେ କେକ୍ ପାଇଁ ବ୍ୟାଟରକୁ ତିଆରି କରିନେବା। ଗୋଟେ ଜାଗାରେ ମୁଁ 1/4 କପ୍ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣମାନେ ଏଥିରେ ମେଲ୍ଟେଡ୍ ବଟର ବି ନେଇପାରିବେ। ତାପରେ ଏଥିରେ 1/4 କପ୍ ଫ୍ରେଶ୍ ଦହି ଦେଉଛି। 1/4 କପ୍ ମାନେ ବଡ଼ ଚାମଚରେ 4ରୁ 5 ଚାମଚ ଦହି ହେବ। ତାପରେ ଏଥିରେ ମୁଁ ହାଫ୍ କପ୍ ଚିନି ଦେଉଛି। ଚିନିକୁ ଏଥିରେ ଆମେ ଡାଇରେକ୍ଟ ପକାଇବାନି, ପାଉଡ଼ର କରିକି ପକାଇବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିନିକୁ ଦେଇକି ପାଉଡ଼ର କରିଦେଉଛି। ଚିନି ପାଉଡ଼ର ହେଇଗଲା ପରେ ତାକୁ ଦହିରେ ଆଡ଼୍ କରିଦେବା। ତାପରେ ଏଇ ଚିନି, ତେଲ ଆଉ ଦହିକୁ ଭଲ ଭାବରେ ଫେଣ୍ଟିକି ମିଶାଇ ନେବା। ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଲେ ବହୁତ ଭଲସେ ମିଶି ଯାଇଥାଏ। ଚିନିକୁ ଆପଣଙ୍କ ଟେଷ୍ଟ ହିସାବରେ ହାଫ୍ କପ୍ରୁ ଟିକେ ଅଧିକ କିମ୍ବା କମ୍ ବି ନେଇପାରିବେ। ଏବେ ଏଥିରେ ଆମର ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଛଣା ନେଇଛି। ସେଥିରେ ଦେଉଛି ଗୋଟେ କପ୍ ମଇଦା। ଏଇ ମଇଦାକୁ ଆମେ ଡାଇରେକ୍ଟ ପକାଇବାନି, ଏମିତିକା ଛଣାରେ ଛାଣିକି ପକାଇବା। ମଇଦା ଜାଗାରେ ଆପଣମାନେ ଏଥିରେ ଅଟାରେ ବି ଏଇ କେକ୍କୁ ବନେଇ ପାରିବେ। ଏଥିରେ ମୁଁ ଗୋଟେ ମେଜରମେଣ୍ଟ କପ୍ରେ ସବୁ ଜିନିଷକୁ ମାପିକି ନେଉଛି। ଯଦି ଗ୍ରାମରେ ମାପିକି ନେବା, ତାହେଲେ 200 ଗ୍ରାମ ମଇଦା ହେବ। ତାପରେ ଏଥିରେ ମୁଁ ଅଧା ଛୋଟ ଚାମଚ ଖାଇବା ସୋଢ଼ା ଦେଉଛି। ଖାଇବା ସୋଢ଼ା ଜାଗାରେ ଆପଣମାନେ ଏଥିରେ ଗୋଟେ ଛୋଟ ଚାମଚ ରେଗୁଲାର ଇନୋ ମଧ୍ୟ ନେଇପାରିବେ। ଯଦି ଇନୋ ପକାଇବେ, ତାହେଲେ ପୁରା ଲାଷ୍ଟରେ ବ୍ୟାଟରକୁ କେକ୍ ଟିନ୍ରେ ଢାଳିବା ପୂର୍ବରୁ ପକାଇବେ। ତାପରେ ମଇଦା ଆଉ ଖାଇବା ସୋଢ଼ାକୁ ଏମିତିକା ଛାଣି ନେବା। ଏହାଦ୍ୱାରା ମଇଦାରେ ଯାହା ବି କିଛି ଲମ୍ସ ଥିବ, ସେ ଛଣାରେ ରହିଯିବ। ମଇଦାକୁ ଛାଣି ସାରିବା ପରେ ଏଥିରେ ଆମେ କ୍ଷୀର ଆଡ଼୍ କରିଥାଉ, କିନ୍ତୁ ଆଜି ଆମେ ଏଥିରେ କ୍ଷୀର ଆଡ଼୍ କରିବାନି, ଏଥିରେ ଆମେ ଥମ୍ସଅପ୍ ଆଡ଼୍ କରିବା। ଏଥିରେ ମୁଁ ଗୋଟେ ଥମ୍ସଅପ୍ର ବୋଟଲ ନେଇଛି। ଯେଉଁ କପ୍ରେ ଆମେ ମଇଦାକୁ ମାପିକି ନେଇଥିଲେ, ସେଥିରେ ଗୋଟେ କପ୍ ଥମ୍ସଅପ୍ ନେଉଛି। ଏଇ ଥମ୍ସଅପ୍କୁ ମଇଦାରେ ଆଡ଼୍ କରିଦେବା। ମଇଦା ସହିତ ଥମ୍ସଅପ୍କୁ ଭଲ ଭାବରେ ମିଶାଇ ନେବା। ଏହାକୁ ମିଶାଇବା ପାଇଁ ଆମକୁ ପୁରା ଫୁଲ୍ କପ୍ ଥମ୍ସଅପ୍ ଦରକାର ପଡ଼ିବନି, ଅଧା କପ୍ ହିଁ ଥମ୍ସଅପ୍ ଦରକାର। ବ୍ୟାଟରରେ ଯେମିତିକା କିଛି ବି ଲମ୍ସ ରହିବନି, ସେମିତିକା ଭଲ ଭାବରେ ମିଶାଇ ଦେବା। ଏଇ ବ୍ୟାଟରର କନସିଷ୍ଟେନ୍ସିକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି, ସେମିତି ଠିକ୍ ରଖିବା। ଏଥିରେ ଆମେ ଥମ୍ସଅପ୍ ଆଡ଼୍ କରିଛେ, ସେଥିପାଇଁ ଏଥିରେ ମୁଁ ଫ୍ଲେଭର ପାଇଁ ଆଉ କିଛି ବି ଆଡ଼୍ କରିବିନି। ଭ୍ୟାନିଲା ଏସେନ୍ସ କିମ୍ବା ଗୁଜୁରାତି ପାଉଡ଼ର ଆଉ କିଛି ବି ପକେଇବିନି। କେକ୍ରେ ଆମର ଥମ୍ସଅପ୍ର ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଇ କେକ୍କୁ ବନେଇବା ପାଇଁ ଯଦି ଆପଣମାନେ ଗିନାରେ ବି ମାପିକି ନେଉଛନ୍ତି, ତାହେଲେ ଗୋଟେ ଗିନା ମଇଦା ପାଇଁ ହାଫ୍ ଗିନା ଚିନି, ହାଫ୍ ଗିନା ଥମ୍ସଅପ୍, 1/4 ଗିନା ଦହି, 1/4 ଗିନା ରିଫାଇନ୍ ତେଲ ଆଉ ତା ସହିତ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ଦେବେ। ଏବେ ଏଇ ବ୍ୟାଟରରେ ମୋର କିଛି ବି ଲମ୍ସ ନାହିଁ, ଏହାର କନସିଷ୍ଟେନ୍ସି ଏମିତିକା ହିଁ ଅଛି। ଏଇ ବ୍ୟାଟରକୁ ବନେଇବା ପାଇଁ ମୋତେ ହାଫ୍ କପ୍ ହିଁ ଥମ୍ସଅପ୍ ଦରକାର ହେଲା। କେକ୍କୁ ବସାଇବା ପୂର୍ବରୁ କଡ଼େଇକୁ ଫାଷ୍ଟରେ ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ମୁଁ କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡକୁ ରଖିନେଇଛି। ଏଇ କଡ଼େଇକୁ 5 ମିନିଟ୍ ପାଇଁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଯେଉଁ କେକ୍ ଟିନ୍ରେ ଆମେ ପ୍ରଥମେ ରେଡ଼ି କରିକି ରଖିଥିଲେ, ସେଥିରେ କେକ୍ର ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇସାରିବା ପରେ ଏହାକୁ ଏମିତିକା ଟ୍ୟାପ୍ କରିଦେବା, ତାହେଲେ ତା ଭିତରେ ଥିବା ଯେଉଁ ବବଲ୍ସ ଗୁଡ଼ିକ ପୁରା କ୍ଲିଅର ହେଇଯିବ। ତାପରେ ଏହା ଉପରେ ଆମେ ସଜେଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଏଥିରେ କିଛି କଟା ଆଲମଣ୍ଡ ଦେଉଛି। ଆପଣମାନେ ଏହା ଉପରେ ଟୁଟି ଫ୍ରୁଟି କିମ୍ବା କାଜୁ, ଚେରି କିଛି ବି ପକାଇ ପାରିବେ। ମୁଁ ଏଇ କେକ୍କୁ କୁକ୍ କରିବା ପାଇଁ ନନଷ୍ଟିକ୍ କଡ଼େଇ ନେଇଛି। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଡ଼େଇ ନଥିବ, ତାହେଲେ ଆଲୁମିନିୟମ କଡ଼େଇରେ ବି କେକ୍କୁ ବନେଇ ପାରିବେ। ଏବେ ଆମର କଡ଼େଇ ବି ଭଲ ଭାବରେ ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିକି କେକ୍ ଟିନ୍କୁ କେୟାରଫୁଲି କଡ଼େଇ ଭିତରେ ରଖିନେବା।
ଏବେ କଡ଼େଇରେ କଭର ଲଗେଇକି ପୁରା ଲୋ ଫ୍ଲେମ୍ରେ 40ରୁ 50 ମିନିଟ୍ ଯାଇ କୁକ୍ କରିବା। ଅଧା ଘଣ୍ଟା ପରେ କଭର ଖୋଲିକି 5-5 ମିନିଟ୍ ଗ୍ୟାପ୍ରେ ଛୁରୀକୁ ପଶେଇକି ଚେକ୍ କରୁଥିବେ। ଯେତେବେଳେ ଛୁରୀ ପୁରା କ୍ଲିନ୍ ହେଇକି ବାହାରିବ, ଗ୍ୟାସକୁ ଅଫ୍ କରିଦେବେ। ଯଦି ଆପଣମାନେ ଆଲୁମିନିୟମ କଡ଼େଇରେ କେକ୍କୁ ବନାଉଛନ୍ତି, ତାହେଲେ ଘୋଡ଼ଣୀ ଯେମିତିକା ପୁରା ଭଲ ଭାବରେ ସେଟ୍ ହେଉଥିବ, ସେମିତିକା ଟାଇପ୍ର ଘୋଡ଼ଣୀ ନେବେ, ତାହେଲେ କେକ୍ ଆପଣଙ୍କର ପୁରା ଭଲସେ ସିଝିଯିବ। ଏବେ 40 ମିନିଟ୍ ହେଇଗଲାଣି, କଭର ଖୋଲିକି ଚେକ୍ କରିନେବା। କେକ୍ରେ ମୁଁ ଗୋଟେ ଛୁରୀକୁ ପଶେଇକି ଚେକ୍ କରିନେଉଛି। ଦେଖିପାରୁଥିବେ, ଛୁରୀ ପୁରା କ୍ଲିନ୍ ହେଇକି ବାହାରିଛି, ତାମାନେ କେକ୍ ପୁରା ଭଲସେ ସିଝି ଯାଇଛି। ଯଦି ଆପଣଙ୍କର ଛୁରୀରେ ବ୍ୟାଟର ଲାଗୁଛି, ପୁରା କ୍ଲିନ୍ ହେଇକି ବାହାରୁନି, ତାହେଲେ ଆଉ 5ରୁ 10 ମିନିଟ୍ ପାଇଁ ଏକ୍ସଟ୍ରା କୁକ୍ ହେବା ପାଇଁ ଛାଡ଼ିଦେବେ। ଏବେ କଡ଼େଇ ଭିତରୁ କେକ୍ ଟିନ୍କୁ ବାହାର କରିଦେଇଛି ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଧା ଘଣ୍ଟା ପରେ କେକ୍ ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଇଗଲା ପରେ ଯାଇକି କେକ୍କୁ ବାହାର କରିନେବା, ନଚେତ୍ କେକ୍ ଆମର ପୁରା ଭାଙ୍ଗିଯିବ। କେକ୍କୁ ବାହାର କରିବା ପୂର୍ବରୁ ସାଇଡ୍ ସାଇଡ୍ରୁ ଛୁରୀ ସାହାଯ୍ୟରେ କ୍ଲିୟର କରିଦେବା। ସାଇଡ୍ ସାଇଡ୍ରେ କେକ୍ ଯଦି ଲାଗିଯାଇଥିବ, ତାହେଲେ ସେ କେକ୍ ଟିନ୍ରୁ ଛାଡ଼ିଯିବ। ଏବେ ଏହା ଉପରେ ଗୋଟେ ପ୍ଲେଟ୍କୁ ରଖିକି କେୟାରଫୁଲି ଓଲଟେଇ ନେବା। ତାପରେ ବ୍ୟାକ୍ ସାଇଡ୍ରେ ଆମେ ହାଲକା ସେ ବାଡ଼େଇ ଦେବା, ତାହେଲେ କେକ୍ ଆମର ସହଜରେ ବାହାରି ଆସିବ। ଦେଖିପାରୁଥିବେ, କେକ୍ ଆମର ପୁରା କ୍ଲିନ୍ ହେଇକି ବାହାରି ଆସିଛି। ବିନା ବଟର ପେପରରେ ବି କେକ୍ ଆମର ପୁରା ଭଲସେ ବାହାରି ଆସିଛି। କେକ୍ ଟିନ୍ରେ କେବଳ ତେଲ ଆଉ ମଇଦା ଛିଞ୍ଚିକି ବି ଆପଣମାନେ ବହୁତ ହି ସହଜରେ କେକ୍କୁ ବନେଇ ପାରିବେ। ବଟର ପେପର ଆପଣମାନଙ୍କୁ ଜମା ବି ଦରକାର ପଡ଼ିବନି। ଏଇ କେକ୍ରେ ଆମେ ଥମ୍ସଅପ୍ ୟୁଜ୍ କରିଛେ, ସେଥିପାଇଁ ଏଇ କେକ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଦେଖିପାରୁଥିବେ, କେକ୍ ଏଠି ଆମର କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି, ପୁରା ତୁଳା ପରି ନରମ ହେଇଛି। ଏଇ କେକ୍ରେ ଆପଣମାନେ କ୍ରିମ୍ ଲଗେଇକି ଡେକୋରେଟ୍ କରିକି ବାର୍ଥଡେ କେକ୍ ମଧ୍ୟ ବନେଇ ପାରିବେ। ଥମ୍ସଅପ୍ରେ ଏଇ କେକ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିବ। ଯଦି ଏଇ ଥମ୍ସଅପ୍ କେକ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।